ଆମେ ପହଞ୍ଚି ଯାଇଛୁ ମେଢ଼ ପାଖରେ। ଏଇଟା କ'ଣ?
ହାଇୱେରେ ଏବେ ଆମେ ସିମିନାଇ ଆଡ଼କୁ ଗଲୁ।
ଆଚ୍ଛା, ଆମେ ହାଇୱେରୁ ଯାଉଛୁ ସିମିନାଇ ଆଡ଼କୁ। ଏଇପଟେ ହିଁ ଦୁର୍ଗା ପୂଜାଟା ଭଲରେ ହୁଏ, ବାକି ଢେଙ୍କାନାଳରେ ତ ଚାରିପଟେ ଲକ୍ଷ୍ମୀ ପୂଜା ହିଁ ଭଲରେ ହୁଏ। ଆମେ ଟିକେ ଲେଟ୍ ନାଇଟ୍ରେ ଆସିଛୁ ତ ଟିକେ ଲୋକ ଫାଙ୍କା ଅଛନ୍ତି, ଅଳ୍ପ ଅଳ୍ପ ଅଛନ୍ତି। ବଢ଼ିଆ ଡେକୋରେସନ ହେଇଛି, ପୁରା ଭିଡ଼ ଅଛି ଦେଖାଯାଉଛି ନା? ଆଚ୍ଛା, ବହୁତ ଭିଡ଼।
ରହିବା।
ଆମେ ୟା ଭିତରେ ଚାଲିକି ଯାଇପାରିବା?
ଦେଖ ଯେତେ
ଏଇଠି ଗୋଟେ ମେଢ଼ ହେଇଛି। ଢେଙ୍କାନାଳରେ ବି ଭଲ ହଉଛି ଦୁର୍ଗା ପୂଜା ନା?
ଏଇ ସିମିନାଇରେ।
ଖାଇବା ଏଇଠି କଣ ବହୁତ ଭିଡ଼, କଣ ଗୋଟେ ଦିଆ ହଉଛି।
ଚାଲ, ଆଗରେ ଭିଡ଼ ଦେଖିବ।
ପ୍ରସାଦ ବୋଧେ ସେଇଥିପାଇଁ। ଆଗରେ ବି ଭିଡ଼ ବହୁତ। ଦେଖିବା ଗାଡ଼ି କୋଉ ପର୍ଯ୍ୟନ୍ତ ଯିବା ପାଇଁ କି ଦଉଛନ୍ତି। ଓହ୍ଲେଇକି ଟିକେ ଠାକୁରଙ୍କର ଦର୍ଶନ କରିବା।
ये वीडियो चल रहा है क्या?
Yes.
Hello guys, we are enjoying our Pujo date Pujo.
ସବୁ ଚାଟ୍ ଫାଟ୍ ଖିଆ ଚାଲିଛି ଲୋକଙ୍କର।
तुमको क्या खाना है बताओ?
କଣ ଖାଇବି ଦେଖିବା, କଣ ଗୋଟେ ଯୋଉଠି ଟିକେ ଫାଙ୍କା ଥିବ କଣ ଗୋଟେ ଖାଇବା।
ଟୁଟି ଫୁଟି।
ମୁଁ ଭାବୁଥିଲି ତମେ ଯେତେବେଳେ କହିଲ ସିମିନାଇରେ ହୁଏ ବୋଲି, ମୁଁ ଭାବିଲି ଏଇଟା ଗୋଟିଏ ମେଢ ହଉଥିବ, କିନ୍ତୁ ବହୁତ ସାରା ମେଢ। ଆରେ ବା, ଏଇଟା ତ ବଢିଆ ଲାଇଟଟା ଗୋଟେ କପଡାରେ।
ଗୋଟେ ମେଢ ହେଇଥିଲେ ମୁଁ ତମକୁ ଆଣିଥାନ୍ତି।
ହଁ, ନାଇଁ, ମୁଁ ଭାବିଥିଲି ଏଇ ଗୋଟେ ମେଢ ବଡଟେ ହବ ବୋଲି, କିନ୍ତୁ ଏଠି ବହୁତ ସାରା ମେଢ ଅଛି।
ଗୋଟେ ମେଢ ତ ତାରିଣୀ ନଗରରେ ବି ହଉଛି। It's huge. It's huge.
ବହୁତ ଭିଡ, ଲୋକମାନେ କିଛି କିଛି ଚିହ୍ନି ଯାଉଛନ୍ତି। ଇଏ ଇଆଡେ କୁଆଡେ? ପୂଜା ଭାଇବ୍ସରେ ଲୋକମାନେ ମାର୍କେଟରେ ଟିକେ ଖାଇବେନି ପିଇବେନି କେମିତି ହବ ନା? ଖିଆ ପିଆ ଚାରିଆଡେ ଚାଲିଛି, ଚାଟ୍, ଗୁପଚୁପ।
ଆମେ ଏଯାଏଁ କିଛି ଖାଇନୁ।
ଆମେ ଖାଇନୁ, ଖାଇବା ଆଉ। ଏଇଟା ଗୋଟେ କଣ ଅଛି, ଶିବ ଶକ୍ତି ପୂଜା ଅନୁଷ୍ଠାନ। ଏଇଠି ବି ବହୁତ ସାରା ଭିଡ ଠାକୁରଙ୍କୁ ଦେଖିବା। ବହୁତ ଜାଗାରେ ଆମେ ଏମିତି ଗାଡ଼ିରୁ ହିଁ ଦର୍ଶନ କଲୁ, କାହିଁକିନା ବହୁତ ଭିଡ଼ ଅଛନ୍ତି। ମାନେ ଓହ୍ଲେଇବା ପାଇଁ କି ଇଚ୍ଛା ଅଛି, କିନ୍ତୁ କଣ କରିପାରିବି, ସ୍କୋପ ମିଳୁନି।
ସ୍କୋପ ମିଳୁନି ତମକୁ।
ଲୋକମାନେ ବି ବହୁତ ଭିଡ଼ ଅଛନ୍ତି, କାଳେ କିଏ ସେଲ୍ଫି ନେବା ପାଇଁ କି ଆସିବେ କି ଇଏ ହବ, ଅନ୍ୟମାନଙ୍କୁ ବି ଅସୁବିଧା ହବ। ସମସ୍ତେ ତ ଆଉ ଫଟୋ ଉଠେଇବା ପାଇଁ କି ଚାହିଁବେନି, ଯେଉଁମାନେ ଦର୍ଶନ କରିବା ପାଇଁ କି ଆସିଥିବେ ସେମାନଙ୍କୁ ହଇରାଣ ହବ। ତ ଆମେ ଏମିତି ଦର୍ଶନ କଲୁ। ବାକି ଅଧା ବାଟରୁ ଗାଡ଼ି ବନ୍ଦ ଥିଲା, ଆଉ ଗୋଟେ ରାସ୍ତା ଦେଖି ଆମେ ଯାଉଛୁ, ଦେଖିବା।
ଗରିଲାଟା ଦେଖା ହେଲା ଯେ ସମସ୍ତଙ୍କୁ ଡରୁଛି।
ସମସ୍ତଙ୍କୁ ଡରଉଛନ୍ତି। ଭଲ ହେଇଛି କୋକୋ ଏଇଠିକି ଆସିନି, ନହେଲେ ସେ ପୁରା ଡରିକି ଏଇଠୁ ଯାଇଥାନ୍ତା।
ଦେଖୁଛୁ କୋଉବାଟେ? ଆଇଲା ଆଇଲା ମାଇଲା ରେ।
ଏଇ ବର୍ଷର ପ୍ରଥମ ମେଢ। ମୁଁ ପ୍ରଥମେ ଏଇଠି ମାଙ୍କୁ ପାଖରୁ ଦର୍ଶନ କଲି। ଏଇ ବର୍ଷ ତାହେଲେ ଦଶହରାଟା ମୋର ଢେଙ୍କାନାଳରେ ହବାର ଥିଲା, ମାଙ୍କ ଦର୍ଶନ ଏଇଠି ହବ। ଇଏ ବି ଗୋଟେ ଜୀବନ ଆଉ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଏପଟକୁ ଆସିକି ଠାକୁରଙ୍କର ଭଲ ଦର୍ଶନ ହେଇଗଲା। ବହୁତ ସାରା ମେଢ ଅଛି, ବହୁତ ଭିଡ ଅଛି, ବହୁତ ସୁନ୍ଦର ସୁନ୍ଦର ମେଢ ବି ହେଇଛି। କିନ୍ତୁ ଯୋଉଠି ଟିକେ ଫାଙ୍କା ଥିଲା, ମା ତ ମା, ଯାହା ବି ମେଢ ଯୋଉ ଭଳିଆ ବି ହେଇଥାଉ, ମୂର୍ତ୍ତି ଯୋଉ ଭଳିଆ ବି ହେଇଥାଉ, ଗୋଟିଏ ଜାଗାରୁ ଆଶୀର୍ବାଦ ପାଇଲେ ଯାହା, ସବୁ ଜାଗାକୁ ଗଲେ ସେଇଆ। ତ ଆମେ ଟିକେ ଫାଙ୍କା ଜାଗାରେ ରହିକି ମାଙ୍କ ଦର୍ଶନ ଭଲସେ କଲୁ, ଆଶୀର୍ବାଦ ନେଇକି ଆସିଲୁ। ଆଉ ଟିକେ ବାଟରେ ଯାହା ବି ମେଢ ପଡିବ ଦେଖିଦବା। ଆଉ କଣ ଖୁଏଇବ ମତେ ତମେ ଆଜି?
ଆଉ ଠୁଙ୍କା ପୁରୀ।
ଠୁଙ୍କା ପୁରୀ ମୁଁ ଖାଇବିନି।
ଆଉ କଣ? ଚାଟ୍।
ଚାଟ୍ ଖାଇବା।
ଗୁପଚୁପ।
ଆଉ ଗୋଟେ ମେଢ ବହୁତ ସୁନ୍ଦର ହେଇଛି, ତ ସେଇଥିପାଇଁ କି ଆମେ ଭାବିଲୁ ଏଇଠି ବି ଟିକେ ଅଟକିବୁ ବୋଲି। ଫାଙ୍କା ବି ଅଛନ୍ତି, ଲୋକ ନାହାନ୍ତି ବେଶୀ। କେମିତି ଏକ୍ସପିରିଏନ୍ସ ତମର, ଏତେ ଲୋକ ଘେରିଗଲେ?
ଦେଖିଲି ଆଉ ଏନ୍ଜୟ କଲି ମୁଁ।
ଓହୋ।
ଏବେ ସିଧା କୋଉଠି ଟିକେ କ'ଣ ଖାଇ ଦେଇକି ଡିରେକ୍ଟ ହୋମ୍। ବହୁତ ଜଣ ଏଇଠି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ମତେ କି ମତେ ଜଣେ ପଚାରିଲେ କି ଦିଦି, ତମେ ଏବେ ଆସିଲ ନା ଆସିଲଣି ଏମିତି। ମୁଁ କହିଲି ଢେଙ୍କାନାଳ ହିଁ ଆମ ଘର। ମାନେ ମୁଁ ବହୁତ ସାରା ଭିଡିଓଜରେ କହିସାରିଲିଣି କି ଶାଶୁଘର ହଉଛି ଢେଙ୍କାନାଳ, ତ ଆମେ ଏଇଠି ମୋଷ୍ଟଲି ରହୁ। କିନ୍ତୁ ଲକ୍ଷ୍ମୀ ପୂଜାରେ ମୁଁ ପୁରା ବଢିଆ ସେ ବୁଲିବା ପାଇଁ ଯାଉଛି ଆଉ ଲକ୍ଷ୍ମୀ ପୂଜାରେ ବ୍ଲଗଟା ଆପଣଙ୍କ ସହିତ ନିହାତି ଭାବରେ ଛାଡ଼ିବି। ଯୋଉମାନେ ଢେଙ୍କାନାଳରେ ଅଛନ୍ତି, ସେମାନେ ପ୍ଲିଜ ମତେ କ୍ୱେଶ୍ଚନ କରିବେନି କି ଆପଣ କୋଉଠୁ ଆସିଛନ୍ତି, କଣ କଣ ଆସିଛନ୍ତି ବୋଲି। ମାନେ ମୁଁ ପୁରା ଢେଙ୍କାନାଳର ବୋହୂ ହେଇସାରିଲିଣି, ମାନେ ଢେଙ୍କାନାଳ ହଉଛି ତ ମୋ ଘର ନା।
ପୁରା ଚୁପ୍ କରିଦେଲ ଲୋକମାନଙ୍କୁ ନା।
ଗଦାଶିଳା ଆମେ ଯୋଉଠିକି ଯାଇଥିଲୁ, କୋଉଠି ଗୋଟେ ଖାଇବା ଆଉ ଏଇଠି ଖାଇଦବା।
ଏଠି ଖାଇଦବା।
କଣ ଏଇ ବ୍ଲଗ ବନେଇଲି ଭିଡିଓରେ ମୁଁ ବି ଜାଣିନି, ଯେମିତି ସେମିତି ଗୋଟେ ବ୍ଲଗଟେ ବନେଇ ଦେଇଛି, ଟିକେ ଆଡଜଷ୍ଟ କରିନେବେ। କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ ଯୋଉମାନେ ବି ଭିଡିଓଟି ଦେଖିଛନ୍ତି, ଯୋଉମାନେ ଢେଙ୍କାନାଳରୁ ଦେଖିଛନ୍ତି, ସେମାନଙ୍କ ପାଇଁ ଆହୁରି ବହୁତ ସାରା ଭଲ ପାଇବା। ମୁଁ ଟିକେ ଦଶହରାରେ ଟିକେ ଲେଟ୍ ହେଇଗଲି ବ୍ଲଗ ମାନେ ପୂର୍ବରୁ ବନେଇବା ପାଇଁ କି, କିନ୍ତୁ ଲକ୍ଷ୍ମୀ ପୂଜା ଆସୁଛି ଆଗକୁ, ଜମା ବି ମିସ୍ କରିବିନି, ଟିକେ ଆଗରୁ ହିଁ ସୁଟ୍ କରିବି ସବୁ ଆଉ ନିହାତି ଭାବରେ ମାନେ ଆପଣମାନଙ୍କ ସହିତ ସେୟାର କରିବି। ଚାଉମିନ ନେଇକି ଆସୁଛନ୍ତି ପଣ୍ଡା ବାବୁ। ଆସିଗଲେ, ଆସିଗଲେ।
କେମିତି ଅଛି? ମେଳାରେ ତ ଖରାପ କରନ୍ତି।
Very nice.
ଅନଏକ୍ସପେକ୍ଟେଡ।
ପୁରା ଯୋଉ ଦେଶୀ ଫ୍ଲେଭରଟା। ବ୍ଲଗଟା ଆମେ ଏତେ ଭଲସେ କରିପାରିଲୁନି।
Due to heavy rain.
ଗହଳି ବି ବହୁତ ଅଛି ତ ସେଥିପାଇଁ।
ବଢ଼ିଆ ଲାଗୁଛି।
ତାପରେ ପୁଣି ଯୋଉ ସିମି ନାହିଁ ନା ଏଇ ଜାଗାଟା, ସେ ଭିତରକୁ ଯିବା ପାଇଁ ବି ସ୍କୋପ ନାହିଁ, କାହିଁକିନା ଆମେ ମାନେ ଗାଡି ରଖିକି ଚାଲିକି ଯିବାଟା ଟିକେ ଡିଫିକଲ୍ଟ। କୋକୋ ପୁଣି ଘରେ ଅଛି, କେମିତି ଜଲ୍ଦି ଯିବୁ ବୋଲି ଭାବୁଛୁ, ତ ସେଥିପାଇଁ କି କେତେ ବାଟ ତଥାପି ଭିତରେ କଭର କରିଛନ୍ତି, ବନ୍ଦ ଥିବ।